ଆଜି ଖୁସିରେ ମୋ ଗୋଡ଼ ତଳେ ଲାଗୁନଥିଲା। ତ ସାଙ୍ଗମାନେ, ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମର ଛୋଟ ଛୋଟ ଆଶା ପୂରଣ କରିବାକୁ ହେଲେ ଆମକୁ କେତେଟା ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। କାହିଁକିନା ନା ଆମେ ହାଇ ଷ୍ଟାଟସ୍କୁ ଯାଇପାରୁ, ନା ଲୋକୁ ଓହ୍ଲେଇ ପାରୁ, ମଝିରେ ରହିକି ହନ୍ତସନ୍ତ ହେଇଥାଉ। ଆଉ ମଧ୍ୟବର୍ତ୍ତୀ ଶ୍ରେଣୀର ସମସ୍ତଙ୍କର କିଛି ନା କିଛି ଆଶା ଥାଏ। ଯେମିତି ମୋର ବି କେତେ ଗୁଡ଼ିଏ ଛୋଟ ଛୋଟ ଆଶା ଥିଲା। ସେଇ ଆଶା ଭିତରୁ ଗୋଟିଏ ଆଶା ଆଜି ମୋର ପୂର୍ଣ୍ଣ ହେବାକୁ ଯାଉଛି। ସେଇଥିପାଇଁ ମୋର ଆଜି ପାଦ ଖୁସିରେ ତଳେ ଲାଗୁନଥିଲା, ଯେଉଁଟାକି ମୋର ଆଶା ଥିଲା ଗୋଟେ ଛୋଟିଆ ମଙ୍ଗଳସୂତ୍ର ପାଇଁକି। ଆଉ ପତିଦେବ ମୋତେ କହିଥିଲେ କି ଏଇଥରକ ମ୍ୟାରେଜ୍ ଆନିଭର୍ସରୀରେ ମୋତେ ଗିଫ୍ଟ କରିବେ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଥରକ ମ୍ୟାରେଜ୍ ଆନିଭର୍ସରୀ ପଡ଼ିଯାଇଥିଲା ଶିବରାତ୍ରିରେ, ଯେଉଁଥିରେ କି ପୂଜାପୂଜି ରହିଯାଇଥିଲା। ତାପରେ ଗୋଲ୍ଡ ରେଟ୍ ବି ଏତେ ଥିଲା, ଆମେ ସେ ବିଷୟରେ ଭାବିନଥିଲୁ, କାହିଁକିନା ଆକାଶ ଛୁଆଁ ହେଇଯାଇଥିଲା ସେଇ ସମୟରେ ଗୋଲ୍ଡ ରେଟ୍। ତାପରେ ଯେତେବେଳେ ଗୋଲ୍ଡ ରେଟ୍ କମିବା ପାଇଁ ଲାଗିଲା, ତ ମୋ ପତିଦେବ କହିଲେ, ଏବେ ତ ଗୋଲ୍ଡ ରେଟ୍ ଖସୁଛି, ଆଉ ଚାଲ ଯିବା, ତୁମର ଏଇଟା ନେଇ ଆସିବା। ମୁଁ ଯେତେବେଳେ ଏକଥା ଶୁଣିଛି, ଆଉ ପତିଦେବ କହିବେ ଆଣିବା ପାଇଁ, ମୁଁ ମନା କରିବି? ମୁଁ ଶୁଣିଲା ପରେ ହଁ ହଁ, ଚାଲ ଚାଲ ଯିବା ଆଣିବା। ହଁ, ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଏଇଟା ସେଇ ରାସ୍ତା ଯେଉଁ ରାସ୍ତାରେ ମୁଁ ମୋ ପୁଅକୁ ନେଇ ସ୍କୁଲରୁ ଫେରୁଥିଲି, ମୋର ଆକ୍ସିଡେଣ୍ଟ ହେଇଥିଲା। ଆଜି ଦୀର୍ଘ ଦେଢ଼ ମାସ ପରେ ମୁଁ ଏଇ ରାସ୍ତା ଦେଇକି ଯାଉଛି, ଏଇ ଆକ୍ସିଡେଣ୍ଟ ସ୍ପଟ୍ ଦେଇକି ଯାଉଛି। ସତ କଥା ସାଙ୍ଗମାନେ, ଏ ରାସ୍ତାରେ ଗଲା ପରେ ମୋ ରୁମ ଟାଙ୍କୁରି ଯାଉଥିଲା, କାହିଁକିନା ଏଇ ସେଇ ଜାଗା ଯେଉଁଠି ମୋର ଆକ୍ସିଡେଣ୍ଟ ହେଇଥିଲା ଆଉ ମୁଁ ଛିଟକିକି ପଡ଼ିଥିଲି। ଏପର୍ଯ୍ୟନ୍ତ ବି ଯେଉଁଥିରେ କି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନି, ଏଇ ସେଇ ଜାଗା। ଚାଲନ୍ତୁ ସାଙ୍ଗମାନେ, ଏବେ ସେ କଥା ପଛକୁ ପକାଇ ଆଗ କଥା ଯିବା। ତାପରେ ସଙ୍ଗେ ସଙ୍ଗେ ଆମେ ଖିମଜି ଜୁଏଲରୀରୁ ଯାଇ ଗୋଟେ ଛୋଟିଆ ମଙ୍ଗଳସୂତ୍ରଟେ ପତିଦେବ ମୋ ପାଇଁ ନେଇ ଆସିଥିଲେ। ଆଉ ମୋର ଖୁସିର ସୀମା ରହିନଥିଲା, କାହିଁକିନା ଯେତେବେଳେ ଛୋଟ ଛୋଟ ଆଶା ସବୁ ପୂର୍ଣ୍ଣ ହେଇଥାଏ, ସେ ବି ପୁଣି ସ୍ୱାମୀଙ୍କ ଦ୍ୱାରା। ସତ କଥା କହିବାକୁ ଗଲେ ମୋର ଯେତେ ବି ଆଶା ଅଛି, ମୋ ସ୍ୱାମୀ ସବୁ ପୂର୍ଣ୍ଣ କରିସାରିଲେଣି। ଆଉ କିଛି ଅଳ୍ପଟା ଆଶା ଅଛି, ସେ ପୂର୍ଣ୍ଣ ହେଲେ ଚଳିବ, ନହେଲେ ଚଳିବ। ସତ କହିବାକୁ ଗଲେ ସାଙ୍ଗମାନେ, ଏଇ ସିନ୍ଦୁର ଆଉ ପାଣି କାଚ ପିନ୍ଧିଲେ ଆଉ ଏ ଦୁନିଆରେ କିଛି ଦରକାର ନାହିଁ। ସବୁ ମୂଲ୍ୟବାନ ପଦାର୍ଥ ତା ଆଗରେ ମାନେ କିଛି ମୂଲ୍ୟ ନାହିଁ। କିନ୍ତୁ ଫିର୍ ବି ତ କିଛି ଛୋଟ ଛୋଟ ଆଶା ଥାଏ। ଆଉ ବେଶୀ ତ ଜାଣିଥିବେ, ସ୍ତ୍ରୀ ଲୋକମାନଙ୍କର ଟିକେ ହଳଦିଆ ମାନେ ଗୋଲ୍ଡ ପ୍ରତି ଦୁର୍ବଳତା ଥାଏ। ତାପରେ ସବୁ ସ୍ତ୍ରୀ ଲୋକଙ୍କ ଭିତରୁ ମୁଁ ବି ବାଦ ପଡ଼ିବି କେମିତି? ତାପରେ ଆମେ ଯାଇ ବ୍ରତଘର ପାର୍ଟିରେ ପହଞ୍ଚିଥିଲୁ। ଆଉ ବ୍ରତଘର ପାର୍ଟିରେ ପହଞ୍ଚିବ ଆଉ ଟିକେ ଖାଇବନି, ସେଇଟା ତ ହେଇପାରିବନି। ତାପରେ ସେଠି ଟିକେ ଖା ପିଅ କରି ଲାଷ୍ଟକୁ ଟିକେ ଆଇସ୍କ୍ରିମ୍ ଆଉ କ୍ଷୀରିର ମଜା ନେଇକି ସେଠୁ ବାହାରି ପଡ଼ିଥିଲୁ, କାହିଁକିନା ଯେହେତୁ ଆମକୁ ନିଛାଟିଆ ରାସ୍ତାରେ ଆସିବାର ଥିଲା, ଲେଟ୍ ହେଇଯିବ, ସେଥିଲାଗି ଆମେ ଶୀଘ୍ର ବାହାରି ଆସିଥିଲୁ। ଆସିଲା ପରେ ସମସ୍ତେ ଯାଇକି, କାହିଁକିନା ଏଇ ଖରାଦିନେ ନା ଛାତ ଉପରେ ବସିବାର ମଜା କିଛି ନିଆରା ଅଲଗା। ଆଉ ପୁରା ପରିବାର ବସି ଛାତ ଉପରେ ମଜା କଲେ ନା ବହୁତ ଭଲ ଲାଗିଥାଏ। ସାଙ୍ଗମାନେ, ଆଜି କିଛି ମନର କଥା ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ମଙ୍ଗଳସୂତ୍ରଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।